ତ ଏବେ ଆମ ପାଖରେ ଗୋଟେ ଫୋନ୍ ଅଛି, ଯାହାର କ'ଣ ହେବ ନା କମ୍ବୋ ଚେଞ୍ଜ ହେବ। ଠିକ୍ ଅଛି। କ'ଣ ଏଇଟା ନା ଓପୋ A1K model ଅଛି ଓପୋର। ଫାର୍ଷ୍ଟ ତ ଆମେ ଗୋଟେ କଥା କହିବାକୁ ଚାହିଁବି, କ'ଣ ନା ଆମର ଏଠି କ'ଣ ନା ଆଡ଼ଭାନ୍ସ ଲେବୁଲ୍ର ପଢ଼ିଆ ହେଉଛି, ମାନେ EM CPU, eMMC, IC ଉପରେ। ଠିକ୍ ଅଛି। ତ ଏଇଟା ଆଡ଼ଭାନ୍ସ ଲେବୁଲ୍ ନୁହଁ। ଫାର୍ଷ୍ଟ ଗୋଟେ କଥା ମନେ ରଖିଥାଅ, ଡିସପ୍ଲେ, OCA ଏଗୁଡ଼ା ସବୁ ଆଡ଼ଭାନ୍ସ ଲେବୁଲ୍ ନୁହେଁ, ବୁଝିପାରୁଛ? ଆଡ଼ଭାନ୍ସ ଲେବୁଲ୍ କ'ଣ ନା CPU, ମାନେ CPU, eMMC, IC reballing, IC ଉପରେ ଯେତକ ହେଲା ସେତକ ହେଲା କ'ଣ ନା କ'ଣ ଆଡ଼ଭାନ୍ସ ଲେବୁଲ୍, ବୁଝୁଛ? ଆମେ କମ୍ବୋ ପକାଇବାର ଆଜି କ'ଣ ନା ରିକ୍ୱେଷ୍ଟ ସକାଶୁ। ଠିକ୍ ଅଛି। ତ ଯେହେତୁ ଗୋଟେ ଆସିଲା ରିକ୍ୱାରମେଣ୍ଟ ଆସିଲା କି କ'ଣ ନା ସାର୍ ଗୋଟେ କମ୍ବୋ ପକାଇବା ଗୋଟେ ଦେଖାନ୍ତୁ, ବୁଝୁଛ? ତ ସେଥିପାଇଁ ଆଜି ଗୋଟେ କ'ଣ ନା କମ୍ବୋ ପକାଇବା। କମ୍ବୋ ଆମେ କ'ଣ ପାଇଁ କହୁଛେ ଜାଣିଛ? କମ୍ବୋ କ'ଣ ପାଇଁ କମ୍ବୋ କହୁଛେ? ଟଚ୍ ଆଉ ଡିସପ୍ଲେଟା କ'ଣ ହେଉଛି ନା ଗୋଟେ ସାଥିରେ ରହୁଛି, ବୁଝୁଛ ନା? ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା କମ୍ବୋ। ଦୁଇଟାକ ଏକା ସାଥିରେ ରହୁଛି, ସେଥିପାଇଁ କ'ଣ ସେ ହେଇଗଲା କମ୍ବୋ, ବୁଝିପାରିଲ? ତ ପ୍ରଥମେ ତ ଦେଖ, ଏଇଟା ସଫା ହେଇଛି, କ୍ଲିନ୍ ହେଇଛି, ବୁଝିପାରୁଛ? ଏଇଟା ହଡ଼ିଟା କ୍ଲିନ୍ ହେଇନି, ନହେଲେ ତୁମକୁ ଫାଷ୍ଟ କ୍ଲିନ୍ କରିବାକୁ ପଡ଼େ। କମ୍ବୋଟା କ'ଣ କରିବାକୁ ପଡ଼ିବ ନା କ୍ଲିନ୍ କରିବାକୁ ପଡ଼ିବ। କମ୍ବୋ ନୁହଁ, ହଡ଼ି ମାନେ ଏଇ ଯେଉଁ ବଡ଼ିଟା ତାର ଯେଉଁଥିରେ କମ୍ବୋ ଫିଟିଂ ହେବ, ମିଡ଼ିଲ୍ ଫ୍ରେମ୍, ସେଇଟାକୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଭଲସେ ସଫା କରିବାକୁ ପଡ଼ିବ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ସେଥିରେ ଗ୍ଲୁ ମାରିବ ଷ୍ଟେପ୍ ବାଇ। କେମିତି ମାରିବ? ଗ୍ଲୁ ମାରନ୍ତି ସମସ୍ତେ, ଉଠିଯାଏ, ସମସ୍ତେ ଭଲସେ ମାରିପାରନ୍ତିନି। ମାରନ୍ତି ସମସ୍ତେ, କମ୍ବୋ ପକାଉନ୍ତି, ମୁଁ ପକାଉଛି, ତମେ ପକାଉଛ, ସେ ପକାଉଛି, ସମସ୍ତେ ପକାଉନ୍ତି ଯେ ମାରିବାର ବି ଗୋଟେ ଟ୍ରିକ୍ ଥାଏ। କମ୍ବୋ ମାନେ ଯେତେବେଳେ କମ୍ବୋ ଲଗେଇବ ତା ପୂର୍ବରୁ ଯେତେବେଳେ ଗ୍ଲୁ ମାରିବ ନା, ତାର ଗୋଟେ ଟ୍ରିକ୍ ଥାଏ, ମାରିବାର ଗୋଟେ ଟ୍ରିକ୍ ଥାଏ। ସବୁଥର ଗୋଟେ ଶୈଳୀ ଅଛି ନା। ଆରେ ଆମେ ଆଇସି ରିବଲ୍ କରୁଛେ, ତମେ କରୁଛ, ମୁଁ ବି କରୁଛି, ସମସ୍ତେ କରୁଛେ। ସମସ୍ତଙ୍କ ହାତରେ କ'ଣ ଗୋଟେ ଥରକରେ ହେଇଯାଉଛି କି? 10 ଜଣଙ୍କର ହେଲା ଆଉ 2 ଜଣଙ୍କର ହେଉନି। କ'ଣ ପାଇଁ ହେଉନି? ସେମାନେ ଟ୍ରିକ୍ କରୁନାହାନ୍ତି, ସେ ଟ୍ରିକ୍ରେ କରୁନାହାନ୍ତି। ସେଇଭଳିଆ କମ୍ବୋ ଯେଉଁ ପକାଇ ହେଉଛି, ସବୁଥିରେ ଗୋଟେ ଟ୍ରିକ୍ ଅଛି, ଛୋଟ ଛୋଟ ଜିନିଷ ଅଛି ଯେଉଁଗୁଡ଼ାକି ମାନେ ଆମ ଭୁଲ ସକାଶୁ କ'ଣ ହେଉଛି ନା ହେଉନି। କ'ଣ ହେବ ନା ଅଳ୍ପ ଦିନରେ ଉଠିଯିବ, ନହେଲେ ସେଥିରେ ଇଠା ପଶିଗଲେ କାମ କରିବନି, ଏମିତି ବି ହଇରାଣ ହୁଅନ୍ତି ପିଲାମାନେ, ବୁଝୁଛ? ଦେଖ, ଏ ତ ପ୍ରଥମେ ଦେଖୁଛ, ଦେଖ ପ୍ରଥମେ କ୍ଲିନ୍ ହେଇଯାଇଛି, ଆମକୁ ଆଉ କ୍ଲିନ୍ କରିବାକୁ ପଡ଼ିବନି, ହେଲା। ତାପରେ ଆମର ଗୋଟେ କ'ଣ ଦରକାର ନା ଇଠା ଗୋଟେ ଦରକାର ହେବ ନା ଡିସପ୍ଲେଟା ଲଗେଇବା ପାଇଁ ଇଠା ଦରକାର ହେବ। ଏଇଟା କ'ଣ ନା ସନସାଇନ୍ର ଏଇଟା ଗ୍ଲୁଟା। ତାପରେ କ'ଣ ମୁଁ ରବର ରଖିଛି ଏଠି ଲଗେଇବା ପାଇଁ। ଯେତେବେଳେ ଡିସପ୍ଲେ ଲଗେଇବା ହେବ ନା, ତ ରବର ୟୁଜ୍ କରିପାରିବ, ସେଲୋ ଟେପ୍ ୟୁଜ୍ କରିପାରିବ। କିଏ ରବର ୟୁଜ୍ କରୁଛି, କିଏ ସେଲୋ ଟେପ୍ ୟୁଜ୍ କରୁଛି, ତ ତୁମ ଅନୁସାରେ ତୁମେ ୟୁଜ୍ କରିବ, ହେଲା। ତାପରେ ତାର ସ୍କ୍ରୁ ଡ୍ରାଇଭର ଯାହା ତୁମର ଦରକାର ତାର ତୁମେ ତୁମ ପାଖରେ ରଖିଥିବ ତୁମେ ଲଗେଇବା ପାଇଁ। ଠିକ୍ ଅଛି। ଦେଖ, ଏବେ ଆମେ କ'ଣ କରିବା ନା ଇଠା ଲଗେଇବା, କମ୍ବୋର ଇଠା ଲଗେଇବା। ଦେଖୁଛ? ଦେଖ ଭଲସେ ଦେଖ, ଏଇଠି ତାର ସେନ୍ସର ଥାଏ ଅଛି, ଦେଖୁଛ? ଏଇଠି ଦେଖାଯାଉଛି, ତିନିଟା ଦେଖାଯାଉଛି ବିନ୍ଦୁ ବିନ୍ଦୁ ଦେଖ। ଇଏ କ'ଣ ନା ତା ସେନ୍ସର, କ'ଣ ତା ସେନ୍ସର, ବୁଝିପାରିଲ? ଯେଉଁ ପ୍ରକ୍ସିମେଟ୍ରି ସେନ୍ସର ଯାହା କହୁଛ, ଯେଉଁ କାନ ପାଖକୁ ନେଲେ ଯେଉଁ କଥାବାର୍ତ୍ତା ହେଲେ ଯେଉଁ ଲାଇଟ୍ ଲିଭି ଯାଉଛି, ସେଇ ସେନ୍ସର ଏଇଟା। ତ କ'ଣ କରନ୍ତି ନା ସେନ୍ସର ଉପରେ ଇଠା ମାରିଦିଅନ୍ତି, ବୁଝୁଛ? ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରନ୍ତି ନା ସେନ୍ସର ଉପରେ କ'ଣ କରନ୍ତି, ଅଠା ମାରିଦିଅନ୍ତି। ଯାହାଫଳରେ କ'ଣ ହୁଏ, ଆମେ ଯେତେବେଳେ ସେ ଫିଟିଂ କରିକି ଦେଇଦେଲା କଷ୍ଟମରକୁ, କଷ୍ଟମର ଯେତେବେଳେ ଫୋନ୍ ନେଲା, କଲ୍ କଲା ମାନେ ଲାଇଟ୍ ଅଫ୍ ହୋଇଯାଏ, ବୁଝୁଛ? ଲାଇଟ୍ ଅଫ୍ ହୋଇଯାଏ। ତ ସେତେବେଳେ ତ ମାନେ କ'ଣ ହେବ, ଇଏ ହେଇଯିବ, ଘାବୁରିଯିବ, ଆରେ କ'ଣ ମୁଁ ଡିସପ୍ଲେ ପକାଇବାକୁ ଥିଲା, ଲାଇଟ୍ ଇଏ ହେଲାନି, ଟେନସନ୍, ପୁରା ଟେନସନ୍। ସେଥିପାଇଁ ଦେଖ, କାମ କଲାବେଳେ ଆଗ ସବୁବେଳେ ଦେଖିବ କ'ଣ ହେଇଛି। ଦେଖୁଛ, ଏଠି ସେନ୍ସରଟା ଅଛି। ଆମେ କ'ଣ କରିବା, ସେ ସେନ୍ସର ଇଠା ମାରିବାନି। ଦେଖ ଭଲସେ ଦେଖ। ଏବେ ଦେଖ, ସେନ୍ସରଟା ମୁଁ ଛାଡ଼ିଲି, ଦେଖୁଛ? ଛାଡ଼ିଲି କିଛି ବାଟ। ଏବେ ଦେଖ, ହାଲକା ଟିକେ ନାକୁ ଚିପିକି ରଖିଲି, ଦେଖୁଛ ନା? ଦେଖ, ଆଗ ପଛ କରିକି ଚଲେଇବ। ଏଇ ଦେଖ ମୁଁ କେମିତି ଚଲାଉଛି, ଦେଖୁଛ? ଆଗ ପଛ କରୁଛି ନା? ଆଉ ଇଏ ଏମିତି ଗୋଟେ ଲଗାଉଛନ୍ତି, ଏମିତି ଭିଡ଼ି ନେଇଯିବେ, ସେମିତି ନେବନି। ଜଷ୍ଟ ହାଲକା ଟିକେ ଆଗ ପଛ, ଆଗ ପଛ, ଆଗ ପଛ, ହେଲା। ହଁ, କ'ଣ ହେବ ନା ଯେଉଁ ଫାଙ୍କା ଫାଙ୍କା ଯେଉଁ ଥିବ ନା, ସେଟା ସବୁ ଫିଲ୍ଅପ୍ ହେଇଯିବ, ଯାହାଫଳରେ ଡିସପ୍ଲେଟା ଯେତେବେଳେ ଲଗେଇବ ସେ ଭଲ ବାଗରେ ଫିଟିଂ ହେଇକି ଲାଗିବ।
ସାର୍, ବ୍ଲାକ୍ ପେଜ୍ଟା ଭଲ ନା ଟ୍ରାନ୍ସପେରେଣ୍ଟ ବି ଏଇଟା ଭଲ?
ଦେଖିକି କେଉଁ ଫୋନ୍। ଦେଖୁଛ, ଲାଗିଲା ନା?
ଦେଖୁଛ? ଆଉ ମୂଳରୁ ସବୁବେଳେ ଟିକେ ସଫା କରିଦେବ, କପଡ଼ା ରଖିଥିବ, ସଫା କରିଦେବ ତା ମୁନଟା। ଆଉ ବେଶୀ ଲଗେଇବାକୁ ଚେଷ୍ଟା କରିବନି, ସବୁବେଳେ କଣ୍ଟ୍ରୋଲରେ, ମାନେ ଯେତିକି ତୁମର ଆବଶ୍ୟକ। ତୁମେ ଭାବିବନି ଯେ ମୁଁ ଅଧିକ ଦେଇଦିବି, ଭଲ ଲାଗିକି ରହିବ ନା। ହେଲା, ଦେଖୁଛ? ଏବେ ତାକୁ ଟିକେ ଛାଡ଼ିଦେବା କିଛି ସମୟ। କ'ଣ ପାଇଁ ନା ଟିକେ ଶୁଖିବା ପାଇଁ, ଅଳ୍ପ ଟିକେ ଶୁଖିବା ପାଇଁ। ତା ପୂର୍ବରୁ ଆମେ ଯେଉଁ କମ୍ବୋ ଆଣିଥିଲେ, କମ୍ବୋ ତ ଫାଷ୍ଟ ଚେକ୍ କରିଥିବ ଗୋଟା ଥର। ଫାଷ୍ଟ କେତେବେଳେ ଚେକ୍ କରିବ ନା ଯେତେବେଳେ ଆଣିବ। ତାପରେ କେତେବେଳେ ଚେକ୍ କରିବ ନା ଯେତେବେଳେ ଆଣି ସାରିକି ତୁମ ଦୋକାନରେ, ସପ୍ରେ ଯେତେବେଳେ ଆସିକି ପହଞ୍ଚିବ, ଇଠା ଲଗେଇବା ପୂର୍ବରୁ ଚେକ୍ କରିବ। ବୁଝିପାରୁଛ? ଆମେ ତ ଚେକ୍ କଲେ ନା। ତାପରେ ଆଉ କିଛି ଲୋକ ଅଛନ୍ତି, କ'ଣ କରନ୍ତି ନା ଏଗୁଡ଼ାକୁ ଛଡ଼ାନ୍ତିନି। ଦେଖୁଛ? ତାକୁ ଛଡ଼ାନ୍ତିନି। ଏଇଟା ଏ ଯେଉଁ ନାହିଁ ଷ୍ଟିକର, ତାକୁ ଛଡ଼ାନ୍ତିନି। ତା ଫଳରେ କ'ଣ ହୁଏ, ଯାହାର ଯେଉଁଠି ଗ୍ରାଉଣ୍ଡ ଦରକାର ହୁଏ ନା, ଗୋଟେ ଗୋଟେ ଡିସପ୍ଲେ ଗ୍ରାଉଣ୍ଡ ଦରକାର ହୁଏ, ହଡ଼ିରୁ ସେ ଗ୍ରାଉଣ୍ଡ ନେବ, ବୁଝୁଛ? ସେ ଗ୍ରାଉଣ୍ଡ ମିଳେନି। ଦେଖ, ଆକୁ ଟିକେ ଗୋଟେ ପାତିଆ ଜିନିଷ ଆଣିବ ଭାରି, ଇଏ ଆରାମସେ ବାହାରି ପଡ଼ିବ। ଥିଲା ଖୋଲିଛି। କେତେ ସମୟ ଲାଗିଲା ଛଡ଼େଇବାକୁ? ଆକୁ ଛଡ଼େଇବ ସବୁବେଳେ। ଦେଖୁଛ, ଛାଡ଼ିଲା। ହେଲା, ଦେଖ, ଏବେ କ'ଣ କରିବ? ଆକୁ ଚାହିଁବ ଆଉ ଗୋଟେ କାମ କରିପାରିବ। କ'ଣ ଜାଣିଛ? ଦେଖ, ମୁଁ ଏବେ ଆକୁ ଲଗେଇ ଦେଉଛି ଆ ଦେହରେ, ଠିକ୍ ଅଛି? ଲାଗିଲା। ଆଉ ଗୋଟେ କାମ କରିବ କ'ଣ ନା ସେଲୋ ଟେପ୍ ଟିକେ ଆଣିବ।
ତାପରେ ଗୋଟେ ପ୍ଲାଷ୍ଟର।
ଏଇଠି ତାକୁ ଜଷ୍ଟ ଟିକେ ହାଲକା ଟିକେ ଭିତରକୁ ଦେଇକି ଦେଇଦେବ, ତାପରେ ଲଗେଇଦେବ। କ'ଣ ହେବ ନା ଏଇ ଯେଉଁ ଗ୍ଲୁ ନାହିଁ, ଏ ଗ୍ଲୁ ଆ ଭିତରକୁ ଯିବନି। ଯେଉଁ ଲାଇନିଂ ଆସେ ଜାଣିଛ? କ'ଣ ପାଇଁ ଆସେ କହିଲ? ଗ୍ଲୁ ଯେତେବେଳେ ଆ ଭିତରକୁ ପଳାଏ ନା, ଆ ଭିତରେ ଟିକେ ପେଟ୍ରୋଲ ଟାଇପ୍ର ଥାଏ, ମାନେ କ'ଣ ଯେଉଁ ଥିନର ଯେଉଁ ୟୁଜ୍ କରୁଛ ଜାଣିଛ, ସେ ତାକୁ କ'ଣ କରେ ନା ତା ଲାଇନିଂ ଛଡ଼େଇ ଦିଏ, ସେ ସର୍ଟ ହେଇଯାଏ। ସେଥିପାଇଁ ଲାଇନିଂ ଆସେ ଏଠି। ହେଲା, ଏବେ ଦେଖ, ଆମେ ଡିସପ୍ଲେ ଲାଗିଲା। ଦେଖ, ଶୁଖିଗଲା ଟିକେ, ହାଲକା ଟିକେ ଶୁଖିଯାଇ। ଦେଖ, ଏବେ ହାତ ମାରିବା ଲାଗିବନି, ହାତ ଲାଗିବନି। ଦେଖୁଛ, ହାତରେ ଲାଗୁନି ଆଉ। ଦେଖ, ହାତରେ ଲାଗୁନି, ଦେଖିଲ? ଏବେ କ'ଣ କରିବା ନା ଡିସପ୍ଲେ, ହଁ, ଏଇଟା ଠିକ୍। ଦେଖ, ଏ ସିଲ୍ଟା ଦେଖିଲ? ଏ ଛୋଟ ଛୋଟ ଭୁଲ ନା ଏମିତି। ଏ ଦେଖ, ଆକୁ ଦେଖ, କାଟିବ ହାଲକା ଟିକେ, ଗୋଟେ ଦାଢ଼ୁଆ ବ୍ଲେଡ଼ ଆଣିବ, ଟିକେ ଚଲେଇଦେବ, ଏ କାଟିଯିବ। ସେପଟୁ ଟିକେ କାଟିଦେବ। ତାପରେ ହେଇଗଲା, କଟିଂ ହେଇଗଲା। ଏବେ ଆକୁ ଲଗେଇବା। ଦେଖ, ପୁରା ଆରାମସେ ଥୋଇଦେବ। ଲାଗିଲା? ଦେଖୁଛ, ଲାଗିଲା ନା? ଆରାମସେ କିଛି କେଉଁଠି ପ୍ରେସର ଦେବାକୁ ପଡ଼ିଲା? ଦେଖିଲ, ପୁରା ସମାନ ଲାଗିଲା। କିଛି ଇଠା ବାହାରିଛି ଦେଖିଲ ବାହାରକୁ? କହିବେ ବାହାରିଛି ଇଠା? ଦେଖିଲ ଭଲସେ, ଦେଖ, ଚାରିପଟୁ ଦେଖ, ବାହାରିଛି? କ'ଣ ପକେଇଲା ଭଳିଆ ଦେଖାଯାଉଛି? କେରୁ ପକେଇଲା ଭଳିଆ ଦେଖାଯାଉଛି ସେ ନା? ଗୋଟେ ଇଠା ବି ଟିକେ ବାହାରିଲାନି। ବାହାରିଲା ବାହାରକୁ? ତମେ କ'ଣ କରୁଛ ନା ଯେତେବେଳେ ଓଦା ଥିବ ନା, ସେତେବେଳେ ଡିସପ୍ଲେ ଲଗେଇ ଦେଉଛ, ଯାହାଫଳରେ କ'ଣ ହେଉଛି, ସେ ସବୁଆଡ଼େ ପଶିଯାଉଛି, ଡିସପ୍ଲେରେ ପଶିଯାଉଛି, ହେଲା, ଉପରକୁ ଉଠି ଯାଉଛି। ଜାଣିଲ? ଦେଖୁଛ ନା କେତେ ଛୋଟ ଛୋଟ ଟ୍ରିକ୍? ହେଲା, ତାପରେ ଏବେ କ'ଣ କରିବ ଦେଖ, ତାରି ରାପର ଯେଉଁଟା ଆଣିଥିଲ, କମ୍ବୋ ଆଣିଥିଲ, ତାରି ଉପରେ ରଖିଲ। ଏବେ କ'ଣ କରିବା? ଲଗେଇଲେ କ'ଣଟା? ଡିସପ୍ଲେ କନେକ୍ଟରଟା ହେଲା। ଓକେ, ଏବେ କ'ଣ କରିବା? ବ୍ୟାଟେରୀ ଲଗେଇବା।
ଏବେ ଫୋନ୍ ଅନ୍ କରିବା। ଫୋନ୍ ଅନ୍ ହେଲା ଏବେ? ହଁ, ଅନ୍ ହେଲା ନା? ହଁ, ଆସିଲା ଓପୋ ଲେଖା। ମରା ହଉନ, ଫିଟିଂ ହେଇନି ବା। ଏ ସେ ଉଠିବ, କିଛି ହଉନି। ଆଇଲା, ଦେଖିଲ? ରୁହ ଟିକେ ରୁହ, ଚାଲିଛି ସିଏ। ହେଲା, ଅନ୍ ହେଲା ନା? ଅନ୍ ହେଲେ ଟିକେ ଟାଇମ୍ ଲାଗିବ ନା ପ୍ରୋସେସିଂ ପାଇଁ। ଏବେ ଦେଖ, ଚାଲିଲା। ହେଁ, ଦେଖିଲ, ଚାଲିଲା ନା? ଫୋନ୍ଟି ହ୍ୟାଙ୍ଗ ହେଉଛି ହେଲା। ଡାଟା ଅଛି ନା ଫୋନରେ, ଫୋନ୍ଟି ହ୍ୟାଙ୍ଗ ହେଉଛି। ହଁ, ପୁରୁଣା ମଡ଼େଲଟା। ଚାଲିଲା। ହୁଁ। କାମ କଲା ସବୁ ଦେଖ, ହେଲା। ଦେଖିଲ? ଏବେ କ'ଣ କରିବା ନା ତା ଫିଟିଂ କରିବା। ଦେଖ, ଫିଟିଂ କରିବାକୁ ତାର ଯାହା ଯାହା ଦରକାର। ଦେଖ, ତାର ପ୍ଲାଷ୍ଟିକଟା ଲଗେଇଲ ଉପରେ ଆଗ, ଦେଖୁଛ?
ରୋଷେଇ ଦେଖିଦେବା।
ଏ ଦେଖ, ବ୍ୟାକ୍ ପ୍ୟାନେଲ୍ ଲାଗିଲା, ସବୁ ଲାଗିଲା ନା? ଏବେ କ'ଣ କରିବା ନା ଟିକେ ଇଠା ଭିଡ଼ିଦେବା, ଯେଉଁ ସେଲୋ ଟେପ୍ ଭିଡ଼ିବା ନହେଲେ ରବର ଭିଡ଼ିବା, ଯାହା ଭିଡ଼ି ପାରିବ ହେଲା। ସବୁଠୁ ବେଟର୍ ହେବ କ'ଣ ନା ସେଲୋ ଟେପ୍ ଭିଡ଼ିଲେ, ବୁଝିପାରୁଛ? ଏବେ ପାଖରେ ନାହିଁ ସେଲୋ ଟେପ୍, କ'ଣ କରିବା ନା ରବର ଲଗେଇଦେବା। ସେଲୋ ଟେପ୍ରେ କ'ଣ ହେଉଛି, ଯେଉଁ ରବରରେ କ'ଣ ହେଉଛି, ଆମେ ଯେତେବେଳେ ଜୋରରେ ଭିଡ଼ି ଦେଉନେ ଆଉ ଟାଇଟ୍ରେ ରହିଲେ ଅଧିକ ଚିପିକି ରହିବ, ସେ କ'ଣ ହେଉଛି ନା ଗୋଟେ ଗୋଟେ ସାଇଡ଼୍କି କ'ଣ ହେଉଛି, ଡିସପ୍ଲେ ଚାଲିଯାଉଛି ଟିକେ ହେଲା। ସେଥିପାଇଁ ହାଲକା ଯେତିକି ଭିଡ଼ି ହେବ ସେତିକି କରିବ, ବେଶୀ ଭିଡ଼ା ଭିଡ଼ି କରିବନି। ଦେଖିଲ, ଗୋଟେ ମାଇଲି। ଦେଖ, ବେଶୀ ଭିଡ଼ିଲି କି ତାକୁ? ହାଲକା ଭିଡ଼ିଲି ହେଲା। ହେଲା, ରହିଲା। ଏ ଦେଖ, ଆଉ ଗୋଟେ ଲେଖା ଏଇ ପଟୁ ଭିଡ଼ି ଦେବ ଆଜ୍ଞା। ଏ ଦେଖ, ଦେଖ, ଫାଷ୍ଟ ରବର ଟିକେ ହାଲକା ଭିଡ଼ି ଦେବା। ଗୋଟେ ଭିଡ଼ିଲ, ଦେଖୁଛ? ଏଇଭଳିଆ ଦେଖୁଛ ନା? ଏଭଳିଆ ନେବ, ଏମିତି ଫସେଇ ଦେବ ପାଖରେ ଜଷ୍ଟ ଟିକେ। ହେଇଗଲା, ହେଲା, ଫିଟିଂ ହେଇଗଲା। ଦେଖିଲ? ଓକେ। ହଁ, ଏ ଦେଖ, ଦାଗ ଫାଗ ଆସେ ନା କିଛି? ଦାଗ ଫାଗ ଆଇ ଦେଖିଲ? ହଁ, ଦେଖିଲ? ଚାର୍ଜିଂ ବି ହେଲା। ହେଲା, ଚାଲ ଚାଲ ତ।
ଆମକୁ।